ନାଗେଶ୍ୱର ମୁଦିପଡ଼ା ଶୀତଳ ଷଷ୍ଠୀ କମିଟିର ପ୍ରେସିଡେଣ୍ଟ।
କେତେ ଆଜ୍ଞା, କେତେ କଳାକାରଙ୍କ ସମାଗମ ହେବ ଏଥର ଆପଣ ମୁଦିପଡ଼ା ଶୀତଳ ଷଷ୍ଠୀ ଯାତ୍ରାରେ? କୋଉ କୋଉଠୁ ଆସିବେ, ମୁଖ୍ୟ ଆକର୍ଷଣ କ'ଣ ରହିବ?
ଆମର 2200ରୁ 2300 କଳାକାର ସମାଗମ ଅଛେ। ଆମର ବଜେଟ୍ ଅଛେ 30ରୁ 35 ଲକ୍ଷ ଟଙ୍କା। ଆର୍ ଆମର କଳାକାର ମାନେ ଓଡ଼ିଶାର 13ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍, ପ୍ଲସ୍ ଇଣ୍ଡିଆର 7ଟା ଷ୍ଟେଟ୍ରୁ ଆସିଛନ୍।
ସ୍ୱତନ୍ତ୍ର ଆକର୍ଷଣ କ'ଣ ରହିବ ଆଜ୍ଞା?
ଆମର ଏଥିରେ ଆକର୍ଷଣ ରହିବ, ମେନ୍ ଆକର୍ଷଣ ରହିବ କେରଳାର ଯେନ୍ ଆସିଛନ୍ ଘଣ୍ଟପାଟି, ଆଉ ହରିୟାଣାରୁ ଆସିଛନ୍ ଗୋଟେ ବଡ଼ ହନୁମାନ।
ଶାନ୍ତି ଶୃଙ୍ଖଳା ସହ ହେବା ପାଇଁ କେମିତି କ'ଣ ବ୍ୟବସ୍ଥା କରୁଛନ୍ତି?
ସବୁ ପୁଲିସ ସାଙ୍ଗରେ ବି ଆମର ମିଟିଂ ଚାଲିଛି, ଏସ୍ପି ସାଙ୍ଗରେ ବି ଗତକାଲି ମିଟିଂ ହେଇଥିଲା। ଆଉ ସୁଖ ଶାନ୍ତିରେ ହେବ ବୋଲି ତ ଆମେ ଆଶା କରୁଛୁ। ଯେତେ ଯେତେ ଡିଷ୍ଟର୍ବିଂ ପଏଣ୍ଟ ମାନେ ଅଛି, ସେଟା ବି ତାଙ୍କୁ ଜଣେଇ ଦିଆହେଇଛେ, ଯେଟାକି ସେମାନେ ପ୍ଲାଟୁନ୍ ପୁଲିସ ବେଶୀ ଇଏ କରିବେ।
Thank you, thank you. କୋଉ କୋଉ ଜାଗାରୁ ଆସିବେ, କେତେ କଳାକାର ଆସିବେ?
କଳାକାର ଆସିବେ ଆମର 1200ରୁ 1500।
କୋଉଠୁ ଆସିବେ ସବୁ?
ରାଜ୍ୟ ବାହାରରୁ, ରାଜ୍ୟ ଭିତରୁ, ଜିଲ୍ଲା ଭିତରୁ ଆଜ୍ଞା।
ମୁଖ୍ୟ ଆକର୍ଷଣ କ'ଣ ରହିବ?
ଚାନ୍ଦି ମେଢ଼, ଚାନ୍ଦି ମେଢ଼।
ଯାତ୍ରା କେନ୍ତା ସୁରୁଖୁରୁରେ ଚାଲବା ବୋଲିକି ବ୍ୟବସ୍ଥା କରାହେଇଛି, ଖରା କେ ବି ଦେଖିକିରି?
ହଁ, ଖରାକେ ଦେଖିକିରି ପାଣିର ବ୍ୟବସ୍ଥା କରାହେଇଛି। ତାପରେ ହସ୍ପିଟାଲରୁ ମାସ୍କ ଆଉ ସାନିଟାଇଜର ଆଉ ORS tablet ଏଇଟା ଅଣା ହେବ ଆଜ୍ଞା।
କମିଟିର କ'ଣ ରହିଛି ପଦକ୍ଷେପ?
ଦେଖନ୍ତୁ, ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଯେନ୍ଟାକି ଆପଣ କହିଲେ ଗରମ ଟେମ୍ପରେଚର ବେଶୀ ଅଛି ଏଥର। ଏଇ ଟେମ୍ପରେଚର 15 ବରଷ 10 ବରଷ ଆଗରୁ ବି ହେଇଥିଲା। ସେଟା ଆମେ PHD ବାଲାକୁ ଅନୁରୋଧ କରିଛୁ, ପାନି ବ୍ୟବସ୍ଥା ବଡ଼ ଆକାରରେ କର ସବୁ ଜାଗାତେ। ମ୍ୟୁନିସିପାଲିଟିକି ଆମେ ଅନୁରୋଧ କରିଛୁ, ପାଣି ସ୍ପ୍ରେ କର। ଜିଲ୍ଲାପାଳକୁ ବି ଆମେ ଅନୁରୋଧ କରିଛୁ। ଆଉ ଆମେ ଆଶା କରୁଛୁ, ଏତେବେଳେ ତକ ତ ସେମାନେ କିଛି ନିହା କନ୍ କାଣା କାଣା ବ୍ୟବସ୍ଥା କରୁଛନ୍, ତାଙ୍କର ପାଣିର ପ୍ରୋବ୍ଲେମ୍ ବହୁତ ଅଛି ଟାଉନ୍ରେ।
ଏଇ ଯୋଉ ପ୍ରୋସେସନ ଆରମ୍ଭ ହେବା ନେଇ ଯୋଉ ଟିକେ ଟାଇମ୍ ଗ୍ୟାପ୍ ଆପଣ ଦଉନାହାନ୍ତି, ଯୋଉଥିପାଇଁ କି ଅସୁବିଧା ହଉଛି ସମସ୍ତଙ୍କୁ।
ଏଇଥର ତିନି ପଡ଼ାର ପ୍ରସେସନର ଅଧ ଅଧ ଘଣ୍ଟା ଗ୍ୟାପ୍ରେ ରହିବ। ଯେଉଁ ମହାଆଳତୀଟା ହୁଏ, ଯେଉଁଟାକି 5 ତାରିଖ ରାତି ମହାଆଳତୀ ହେବା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ମୋଦିପଡ଼ାର ଆମେ ତିନି ପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି ଡିସାଇଡ଼୍ କରିଛି ଅଧା ଅଧା ଘଣ୍ଟାର ଗ୍ୟାପ୍ ହେବା।
ଦାଦା, ଇ ଆପଣଙ୍କର ଝାଡ଼ୁଆପଡ଼ାରେ ମୁଖ୍ୟତଃ କେତେ କଳାକାର ଆସିବେ, କୋଉ କୋଉଠୁ, ମୁଖ୍ୟ ଆକର୍ଷଣ କ'ଣ ରହିବ କୁହନ୍ତୁ?
ଝାଡ଼ୁଆପଡ଼ା କଳାକାର ଦେଖନ୍ତୁ, ଏଥର ପ୍ରାୟ 1900 କଳାକାର ଯୋଗ ଦେବେ। ରାଜ୍ୟ ବାହାରୁ ଆମେ ପ୍ରାୟ 5ଟା ଟିମ୍ କରିଛୁ। ପଞ୍ଜାବର ଅଛନ୍, ଆସାମର ଅଛନ୍। ତାର ବାହାରେ ଏଇଥର ପ୍ରଥମ ଥର ଲାଗି ଉଜ୍ଜୈନ ନୁ, ମଧ୍ୟପ୍ରଦେଶନୁ ଗୋଟେ 30 ଜଣିଆ ଦଳ ଏଥର ଶୀତଳ ଷଷ୍ଠୀ ଯାତ୍ରାତି ଯୋଗ ଦେବେ।